କଟକ ଜିଲ୍ଲା ବଡ଼ମ୍ବା ବ୍ଲକର କନିଷ୍ଠ ଯନ୍ତ୍ରୀ ବାଉରୀ ବନ୍ଧୁ ପରିଡ଼ା 30,000 ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ସୂଚନା ଅନୁଯାୟୀ, ବଡ଼ମ୍ବା ବ୍ଲକ ଅନ୍ତର୍ଗତ ତୁଣପୁର ଗ୍ରାମର ସରପଞ୍ଚଙ୍କ ସ୍ୱାମୀଙ୍କଠାରୁ ଏକ କାର୍ଯ୍ୟରେ ବିଲ କରାଇଦେବା ପାଇଁ 30,000 ଟଙ୍କା ଦାବି କରିଥିଲେ। ଉକ୍ତ ବିଷୟରେ ଭିଜିଲାନ୍ସ ବିଭାଗରେ ଅଭିଯୋଗ ହେବା ପରେ ଯୋଜନା ମୁତାବକ ଭାବରେ ପୋଲିସ କନିଷ୍ଠ ଯନ୍ତ୍ରୀଙ୍କୁ ଗିରଫ କରିବା ସହ 30,000 ଟଙ୍କା ତାଙ୍କଠାରୁ ଜବତ କରାଯାଇଛି। ବଡ଼ମ୍ବାରୁ ଦ୍ୱିଜା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।